26/6/1950। ପିତା ରାଜକିଶୋର ଦାସ, ମାତା ମଙ୍ଗୁଳି ଦାସ, ଫକୀରପୁର, କେନ୍ଦୁଝର। ଉଦାର ହୃଦୟ କରକମଳରେ ମହାନୁଭବ ଭକ୍ତିମୟ ପ୍ରଣାମ। ଶିକ୍ଷା ହିଁ ସମାଜ।
ଫକୀରପୁର, କେନ୍ଦୁଝର। ଉଦାର ଉଦାର କର କମଳରେ ମହାନୁଭବ ଭକ୍ତିମୟ ପ୍ରଣାମ। ଶିକ୍ଷା ହିଁ ସମାଜର ପରିବର୍ତ୍ତନ ଆଣିପାରେ ଏବଂ ଶିକ୍ଷା ହିଁ ମଣିଷକୁ ସଠିକ ମାର୍ଗ ଦେଖାଏ। ଏହି ଆଦର୍ଶବୋଧକୁ ନେଇ ଆପଣ ସାରା ଜୀବନ ଶିକ୍ଷାଦାନ ପ୍ରତି ଏବଂ ସମାଜ ପ୍ରତି ସମର୍ପିତ। ଗୁରୁ ସମ୍ବର୍ଦ୍ଧନା 2023। ପ୍ରାପ୍ତେଷୁ ପରମ ସମ୍ମାନନୀୟ ଗୁରୁଜୀ ଶ୍ରୀଯୁକ୍ତ କୀର୍ତ୍ତନ ବିହାରୀ ସାହୁ, ଜନ୍ମ 15/9/1948, ପିତା ରାଧୁ ସାହୁ।
ଦାସ, ଜନ୍ମ 27/1/1952, ପିତା ସ୍ୱର୍ଗତ ରଙ୍କ ଦାସ, ମାତା ସ୍ୱର୍ଗତ ନୟନ ଦେବୀ, ଫକୀରପୁର, କେନ୍ଦୁଝର। ଉଦାର ହୃଦୟ କମଳରେ ମହାନୁଭବ ଭକ୍ତିମୟ ପ୍ରଣାମ। ଶିକ୍ଷା ହିଁ ସମାଜର ପରିବର୍ତ୍ତନ ଆଣିପାରେ ଏବଂ
କଥା ବୈରାଗୀ ଚରଣ ତ୍ରିପାଠୀ ସାର୍ ମୋ ହାଇସ୍କୁଲରେ ହେଡ଼ମାଷ୍ଟର ଥାଆନ୍ତି। ବାପା ମୋର ଦାଣ୍ଡ ପିଣ୍ଡାରେ ବସି ଦାଢ଼ି କାଟୁଛନ୍ତି। ବୈରାଗୀ ସାର୍ଙ୍କର ଲୁନାଟା ଆସି ଆମ ଘର ଦୁଆର ମୁହଁରେ ରହିଲା। ସରକାରୀ କ୍ୱାର୍ଟର, ଭୁବନେଶ୍ୱରର 8 ନମ୍ବର ସହର। ପ୍ରଧାନ ଶିକ୍ଷକ ଘରକୁ କାହିଁକି ଆସିଲେ? କ'ଣ ପୁଅଟା ବଡ଼ ଦୋଷ କରି ପକେଇଲା କି? କିନ୍ତୁ ସେଇଠି ଓହ୍ଲେଇ ଗେଟ୍ ପାଖରୁ ବାପାଙ୍କୁ ସେ ଗାଳି କରି କରି ବାପାଙ୍କ ପାଖ ଯାଏ ଆସିଲେ ଆଉ କହିଲେ, ପିଲାଟା ତମର ଯୋଗ୍ୟ ପିଲା, ତମେ ଟିକେ ତାକୁ ମୋ ପାଖକୁ ପଠେଇଲେ ମୁଁ ତାକୁ ଆହୁରି ଅଧିକ ପଢ଼ାନ୍ତି, ସେ ବେଷ୍ଟ ଟେନ୍ଥରେ ଯାଆନ୍ତା। ଭଗବାନଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦରୁ ତୃତୀୟ, ପଞ୍ଚମ, ସପ୍ତମ, ଦଶମ ସବୁ ଶ୍ରେଣୀରେ ମୁଁ ବୃତ୍ତି ପାଉଥିଲି। ଶିକ୍ଷକମାନଙ୍କର ଭାରି କୃପା ପାଉଥିଲି। ମୁଁ ମୋର ବଡ଼େଇ କରିବା ପାଇଁ ଏକଥା କହିଲିନି। ମୁଁ କ'ଣ ପାଇଁ କହିଲି ନା, ମୋ ଅନ୍ତରରେ ସେଇଦିନ ବୈରାଗୀ ସାର୍ଙ୍କର ସ୍ଥାନଟା ଗୋଟାଏ ନିଦା ପଥର ପରି ମଜବୁତ ହେଇକି ରହିଗଲା। କାରଣ ଯେଉଁଠି ଟ୍ୟୁସନ୍ କରି ସେ ସମୟରେ ଆମେ 50 ଟଙ୍କା ଟ୍ୟୁସନ୍।